ନମଶ୍ଚଣ୍ଡିକାୟୈ। ଅରୀଣ କରୁଣା ଝରି ସହଚରୀ ଭବଲ୍ଲୋଚନ ସ୍ତରୀ ଅର ନରକ ନୀରଧେଙ୍ଗେ ରରି ଦରି ଜରି ଜୃମ୍ଭତେ ଶରୀର ବଳ ଦୁଜ୍ୱଲାଂଶୁଲହରି ପରିବାହતો ଧରି କୃତ ଘନୋ ସୀତା ଚଳଦରି ସୟକେଙ୍ଗେସରୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଏକମୁଖୀ ରୁଦ୍ରାକ୍ଷର ଉତ୍ପତ୍ତି, ରୁଦ୍ରାକ୍ଷ ବୋଇଲେ କ'ଣ, ରୁଦ୍ରାକ୍ଷ କେଉଁ ତିଥିରେ ଧାରଣ କରାଯାଏ ଏବଂ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ କ'ଣ ହୁଏ ତାହା ଆମେ କହୁଥିଲେ। ବର୍ତ୍ତମାନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିଲେ କ'ଣ ଉପକାର ଆମର ହବ ଆମେ ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ଏଇ ଯେଉଁ ଦ୍ୱିମୁଖୀ ରୁଦ୍ରାକ୍ଷ, ଇଏ ହେଉଛି ହରଗୌରୀ ସ୍ୱରୂପ। ଦୁଇ ମୁଖ, ଗୋଟିଏ ମୁଖ ହେଉଛନ୍ତି ଭଗବାନ ଶିବ ହର, ଆଉ ଗୋଟିଏ ମୁଖ ହେଉଛନ୍ତି ମା ଗୌରୀ ଅର୍ଥାତ ପାର୍ବତୀ। ହର ଗୌରୀ ଦ୍ୱିମୁଖନ୍ତୁ ଶିବ ଶକ୍ତି ସ୍ୱରୂପିଣಂ ଧାରୟେତ ଚିତ୍ତ ଚାଞ୍ଚଲ୍ୟಂ ନଶ୍ୟତି ନାତ୍ର ସଂଶୟಂ। କିପରି ମହାନ ଉପକାର ଦେଖନ୍ତୁ ଦୁଇମୁଖୀ ରୁଦ୍ରାକ୍ଷର। ଦୁଇମୁଖୀ ରୁଦ୍ରାକ୍ଷ ଯଦି ମନୁଷ୍ୟ ଧାରଣ କରେ ଅର୍ଥାତ ପିନ୍ଧେ, ନର ବା ନାରୀ, ଶିଶୁ, ଯୁବକ, ତରୁଣ ସମସ୍ତେ ହିଁ ରୁଦ୍ରାକ୍ଷ ଧାରଣ କରିପାରିବେ। ରୁଦ୍ରାକ୍ଷ ଧାରଣରେ କୌଣସି ବାଧା ବନ୍ଧନ ନାହିଁ। କେବଳ ଗୋଟିଏ ବାଧା ବନ୍ଧନ ଅଛି, ଯେଉଁମାନେ ମାଂସ ଭୋଜି, ମାଛ ଖାଉଥିବେ, ମାଂସ ଖାଉଥିବେ, ନିଶା ଖାଉଥିବେ, ସେ ବ୍ୟକ୍ତିମାନେ ରୁଦ୍ରାକ୍ଷ ଧାରଣ କରିବେ ନାହିଁ। ଯଦି ରୁଦ୍ରାକ୍ଷ ଧାରଣ କରନ୍ତି ତାର ସୁଫଳ ପରିବର୍ତ୍ତେ ତାର ସେ ଦୁଃଖ ପ୍ରାପ୍ତ ହେବେ, ଅର୍ଥାତ କୁଫଳ ପ୍ରାପ୍ତି ହେବେ, ସୁଖ ପରିବର୍ତ୍ତେ ଦୁର୍ଦ୍ଦଶାଗ୍ରସ୍ତ ହେବେ। ଦେଖନ୍ତୁ କ'ଣ ହବ। ଦୁଇମୁଖୀ ରୁଦ୍ରାକ୍ଷ ଯଦି ଲଗାଯାଏ ତେବେ ମନୁଷ୍ୟର ମନର ଚଞ୍ଚଳତା ନଷ୍ଟ ହୋଇଯାଏ। ବର୍ତ୍ତମାନ ଦେଖାଯାଉଛି ସମାଜରେ କେବଳ ମନ ମାନସିକ ରୋଗୀ ପ୍ରାୟ ଶତକଡ଼ା 99 ଭାଗ, ଅର୍ଥାତ୍ ମନ ବିକଳାଙ୍ଗ। ସମସ୍ତେ ଯାହା ତୁଣ୍ଡରୁ ଶୁଣିବ ଟେନସନ, ଟେନସନ ନେବା ପାଇଁ କେହି ହେଲେ ରାଜି ନୁହନ୍ତି। ଭଗବାନଙ୍କର ସୃଷ୍ଟିର ପରମେଶ୍ୱରଙ୍କର ଦୁଇମୁଖୀ ରୁଦ୍ରାକ୍ଷର ହେଲା ଧାରଣ କଲା ମାତ୍ରେ ଆପଣ ଟେନସନରୁ ପ୍ରଥମେ ମୁକ୍ତି ପାଇବେ, ଅର୍ଥାତ୍ ଆପଣଙ୍କର ମନ ଜଗତ ଭିତରେ ସ୍ଥିରତା ଆସିଯିବ, ଆପଣଙ୍କର ଚିତ୍ତ ଚାଞ୍ଚଲ୍ୟ ନଷ୍ଟ ହେଇଯିବ, ଆପଣ ସ୍ଥିର ହେଇଯିବେ। ତେଣୁ ଯୋଗୀମାନେ, ମହର୍ଷିମାନେ, ମୁନିମାନେ, ଯତିମାନେ ସମସ୍ତେ ଏଇଥି ଯୋଗୁରୁ ହିଁ ରୁଦ୍ରାକ୍ଷ ଧାରଣ କରନ୍ତି। ରୁଦ୍ରାକ୍ଷ ଧାରଣ କଲେ ମନରେ ଏକାଗ୍ରତା ଆସିବ। ଆଉ କ'ଣ ହନ୍ତା? ବର୍ତ୍ତମାନ ମନ ରୋଗ ହେତୁ ସବୁ ପ୍ରକାର ଶାରୀରିକ ବ୍ୟାଧି ମନୁଷ୍ୟକୁ ଗ୍ରାସ କରୁଛି। ଯଦି ମନ ଥାଏ ଠିକ, ମନ ଥାଏ ଆନନ୍ଦ, ମନ ଥାଏ ଖୁସି, କୌଣସି ପ୍ରକାର ରୋଗ ହବ ନାହିଁ। ହସିଲା ଲୋକର କାନ୍ଦିବା ଆସିବ କୁଆଡୁ? ଯେ ସଦାବେଳେ ଖୁସି ରୁହେ। ଖୁସି ରହିବା ପାଇଁ ଗୋଟିଏ ମାତ୍ର ମହାମନ୍ତ୍ର ହେଲା ମନର ସ୍ଥିରତା। ମନର ଚଞ୍ଚଳତା ନଷ୍ଟ ହେଇଗଲେ ମନୁଷ୍ୟ ସୁଖୀ ହୋଇଯାଏ। ଏହି ମନର ଚଞ୍ଚଳତାଟାକୁ ନଷ୍ଟ କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ ଗୋଟିଏ ମାତ୍ର ହେଲା ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ବୈବାହିକ ବିଧୌ ଶାନ୍ତି ଗୋ ହତ୍ୟା ପାପ ନଶ୍ୟତି। ଯଦି ଗୋଟିଏ ଝିଅର ବା ଗୋଟିଏ ପୁଅର ଯଦି ବିବାହ ହୋଇପାରୁନାହିଁ, ତେବେ ଝିଅ ନିଜର ବାହୁରେ ଲଗାଇବେ, ନିଜର ବାହୁରେ ଦୁଇମୁଖୀ ରୁଦ୍ରାକ୍ଷ। ଏବଂ ପୁଅର ଯଦି ବିବାହ ହେଇପାରୁନି, ସେ ତାର ବେକରେ ଲଗେଇବେ ରୂପାରେ ବା ସୁନାରେ ବାନ୍ଧିକିରି ଦୁଇ ମୁଖୀ ରୁଦ୍ରାକ୍ଷ। ବୁଝିଲେ, ସେଇ ପୁଅ ପାଇଁ ଗୋଟିଏ ଭଲ କନ୍ୟାଟିଏ ପ୍ରାପ୍ତି ହବ, ଗୌରୀ ତୁଲ୍ୟା ଗୋଟିଏ ପତ୍ନୀ ଏବଂ ଶିବତୁଲ୍ୟ ଗୋଟିଏ ବର ପ୍ରାପ୍ତ ହବ, ମଙ୍ଗଳମୟ ସତ୍ୟମ ଶିବಂ ସୁନ୍ଦରମ ଗୋଟିଏ ମଙ୍ଗଳମୟ ବରଟିଏ ପ୍ରାପ୍ତି ହବ କନ୍ୟା ପାଇଁ। ତେବେ ବିବାହ ବନ୍ଧନ ଯଦି ପ୍ରତିବନ୍ଧକ ଥିବ, ରୁଦ୍ରାକ୍ଷ ଲଗେଇଲେ ୟାର ବିଧି ଅଛି, ଲଗେଇବାର ବିଧି। ଏଇ ଯେଉଁ ବିଧି, ବଶୀକରଣ କାର୍ଯ୍ୟେତୁ ରୁଦ୍ରାକ୍ଷಂ ଧାରୟେତ ନରଃ। ଯଦି ଅନ୍ୟକୁ ବଶୀକରଣ ଅର୍ଥାତ୍ ବଶୀଭୂତ କରିବା ପାଇଁ ତୁମେ ଚାହଁ, ତେବେ ତୁମେ ଦୁଇ ମୁଖୀ ରୁଦ୍ରାକ୍ଷ ଲଗେଇଲେ ଯୁଆଡ଼େ ଯିବ ଲଗାଇ, କାର୍ଯ୍ୟାଳୟକୁ ଗଲେ ଉପରିସ୍ଥ ଯେ ହେଉଛନ୍ତି ତୁମର ବଡ଼ ଅଫିସର ବା ରାଜଦୃଷ୍ଟି ବା ବଡ଼ ଲୋକମାନଙ୍କ ଦୃଷ୍ଟିରେ ତୁମେ ନିଶ୍ଚିତ ଭାବରେ ସୁନ୍ଦର ହୋଇଯିବ। ଅର୍ଥାତ୍ ତୁମକୁ ଦେଖିଲା ମାତ୍ରେ ବଶୀଭୂତ ହେଇଯିବେ, ତୁମର କାର୍ଯ୍ୟ ସଫଳ ହେଇଯିବ। ଆଉ କୁଳକୁଣ୍ଡଳିନୀ ଶକ୍ତି ଜାଗ୍ରତମ ଭବତି ସଦା। ଯେଉଁ ଶକ୍ତିର ଉଦ୍ରେକରେ ମନୁଷ୍ୟ ଏକ ମହାନ ସ୍ତରକୁ ଚାଲିଯାଏ, ସମାଧି ସ୍ତରକୁ ଚାଲିଯାଏ, ସେ ହେଲା କୁଳକୁଣ୍ଡଳିନୀ ଶକ୍ତି, ମୂଳାଧାର ଚତୁର୍ଦଳ ପଦ୍ମ, ଚତୁର୍ଦଳ ପାଖୁଡ଼ା, ଚାରୋଟି ପାଖୁଡ଼ା ଯେଉଁ ମୂଳାଧାର ପଦ୍ମ, ଯେଉଁଠି ମାତା କୁଳକୁଣ୍ଡଳିନୀ ଶୟନ କରିଛନ୍ତି, ସେଇ କୁଳକୁଣ୍ଡଳିନୀର ଜାଗ୍ରତ ହୁଏ ହରଗୌରୀ ରୂପ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କଲେ। ଦକ୍ଷ ବାହୁ ଗଳାୟାମ୍ବା କେତୁ ଦୃଷ୍ଟି ଅରବ୍ୟପୋହତି। ଦେଖନ୍ତୁ, ନବଗ୍ରହ ଭିତରେ କେତୁଙ୍କର ଯୋଉ ଅଶୁଭ ଦୃଷ୍ଟି, ତାକୁ ବିନାଶ କରିବାରେ ଦୁଇମୁଖୀ ରୁଦ୍ରାକ୍ଷ ହେଉଛି ଅତ୍ୟନ୍ତ ଉପାଦେୟ। ଦ୍ୱିମୁଖୀ ରୁଦ୍ରାକ୍ଷ ଲାଲ ସୂତାରେ, ରକ୍ତବର୍ଣ୍ଣ ସୂତାରେ ଗଣ୍ଠି ଉଭୟ ପଟ ପକାଇ, ଯେମିତି ରୁଦ୍ରାକ୍ଷ ନ ଚଳିବ, ଅର୍ଥାତ ବୁଲିବ ନାହିଁ। ରୁଦ୍ରାକ୍ଷର ଏପଟ ମୁହଁରେ ଗୋଟିଏ ଗଣ୍ଠି ଏବଂ ଅପର ପାର୍ଶ୍ୱ ମୁଖରେ ଗୋଟିଏ ଗଣ୍ଠି, ଦୁଇଟି ଗୋଟି ଗଣ୍ଠି କରି ଆପଣ ରୁଦ୍ରାକ୍ଷ ଧାରଣ କରିବେ। ଏବଂ ଧାରଣ କରିବା ପୂର୍ବରୁ ରୁଦ୍ରାକ୍ଷକୁ ଆପଣ କେଉଁ କୌଶଳରେ ଶୁଦ୍ଧ କରିବେ? 21 ଦିନ ଶୁଦ୍ଧ ସୋରିଷ ତେଲରେ ବୁଡ଼ିକିରି ରହିବ 21 ଦିନ। ଦ୍ୱିମୁଖୀ ରୁଦ୍ରାକ୍ଷ ହୁଅନ୍ତୁ, ଏକମୁଖୀ ରୁଦ୍ରାକ୍ଷ ହୁଅନ୍ତୁ ବା 14 ମୁଖୀ ରୁଦ୍ରାକ୍ଷ ହୁଅନ୍ତୁ, 14 ପର୍ଯ୍ୟନ୍ତ 21 ଦିନ ପର୍ଯ୍ୟନ୍ତ ଶୁଦ୍ଧ ସୋରିଷ ତେଲରେ ବୁଡ଼ିକିରି ରହିବ। ତାପରେ ଆପଣ ବାହାର କରିବେ, ଗଙ୍ଗା ଜଳରେ ଶୁଦ୍ଧ କରିବେ, ପଞ୍ଚାମୃତରେ ଶୁଦ୍ଧ କରିବେ, ଡୋର ଶୁଦ୍ଧ କରିବେ ଏବଂ ପଞ୍ଚଗବ୍ୟରେ ଶୁଦ୍ଧ କରିବେ। ପଞ୍ଚଗବ୍ୟ ହେଲା ଗୋମୂତ୍ରଂ ଗୋମୟଂ କ୍ଷୀରಂ ଦଧି ସର୍ପି କୁଶୋଦକಂ। ଗୋମୂତ୍ର ଅର୍ଥାତ ଗାଈର ପରିସ୍ରା, ଗାଈ ମୂତ, ଗାଈ ଗୋବର, ଦେଶୀ ଗାଈ ଗୋବର ଏବଂ ଦେଶୀ ଗାଈ ପରିସ୍ରା ମୂତ, ଦେଶୀ ଗାଈ ମୂତ, ଦେଶୀ ମାଇ ଗୋବର, ଦେଶୀ ଗାଈ କ୍ଷୀର ଏବଂ ସର୍ପି ବୋଇଲେ ଘିଅ ଆଉ ଦହି, ଏଇ ପାଞ୍ଚଟି ଜିନିଷ ପଞ୍ଚଗବ୍ୟ ପ୍ରସ୍ତୁତ କରି ଗୋଟିଏ ଅଶ୍ୱତ୍ଥ ପତ୍ର ଉପରେ ଗୋଟିଏ ରୂପା ଥାଳି ନଚେତ ତମ୍ବା ଥାଳି, ତା ଉପରେ ଗୋଟିଏ ଅଶ୍ୱତ୍ଥ ପତ୍ର ରଖି ସେଇ ଯେଉଁ ଦ୍ୱିମୁଖୀ ରୁଦ୍ରାକ୍ଷ ବା ଏକମୁଖୀ ରୁଦ୍ରାକ୍ଷ ବା 14 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ସବୁ ରୁଦ୍ରାକ୍ଷକୁ ସେଥିରେ ସ୍ଥାପନ କରିବେ ବା ଯୋଉଠି ଲଗାଇବେ ସେଇଠି ସ୍ଥାପନ କରିବେ। ସ୍ନାନ କରେଇବେ ଶୁଦ୍ଧ ଜଳରେ, ପଞ୍ଚଗବ୍ୟରେ, ପଞ୍ଚାମୃତରେ, ଗଙ୍ଗୋଦକରେ ଶୁଦ୍ଧ କରି ତାକୁ ବାହାର କରିବେ। ଆଣି ଭଲ କରି ପୋଛି ପାଛି ଦେଇ ଡୋର ପିନ୍ଧାଇ ଭଗବାନ ଶିବଙ୍କର ଲିଙ୍ଗରେ ସ୍ପର୍ଶ କରାଇ ସେଇ ରୁଦ୍ରାକ୍ଷଟି ଧାରଣ କରିବେ। ବର୍ତ୍ତମାନ ନବା ଗୋଟିଏ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଦ୍ୱିମୁଖୀ ରୁଦ୍ରାକ୍ଷ ବିଷୟରେ କହୁଥିଲେ, କେତୁ ଗ୍ରହ ପୀଡ଼ାରୁ କିଭଳି ଭାବରେ ମୁକ୍ତି ଲାଭ କରିବେ ଏବଂ ଏଇ ଦ୍ୱିମୁଖୀ ରୁଦ୍ରାକ୍ଷ ଲଗାଇଲା ବେଳେ ହ୍ରିଂ ଐଂ କେତବେ ନମଃ, ହ୍ରିଂ ମାହେଶ୍ୱର୍ଯ୍ୟೈ ନମଃ, ହୌଂ ମହାଭୈରବାୟ ପ୍ରେତାଧିପତୟେ ନମଃ, ଏହି ଗୋଟିଏ ଗୋଟିଏ ବୀଜ ମନ୍ତ୍ର ଆପଣ ସ୍ମରଣ କରି ହିଁ ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ତିନିମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ମନୁଷ୍ୟର କ'ଣ ଉପକାର ହୁଏ ଏବଂ କେଉଁ ଗ୍ରହ ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ତାଙ୍କର ଶୁଭ ଦୃଷ୍ଟି ମନୁଷ୍ୟ ଉପରେ ପଡ଼େ। ତ୍ରିମୁଖୀ ଅଗ୍ନିରୂପಂ ବୈ ସମସ୍ତ ପାପନାଶକಂ ମଙ୍ଗଳ ଗ୍ରହ ଦୋଷାୟ ରୁଦ୍ରାକ୍ଷ ସକ୍ଷମಂ ଭବେତ। ଦେଖନ୍ତୁ, ତିନିମୁଖୀ ରୁଦ୍ରାକ୍ଷ ହେଲା ସ୍ୱୟଂ ମଙ୍ଗଳ ମହାରୁଦ୍ରଙ୍କର ସ୍ୱରୂପ। ସେ ହେଲେ କାଳାଗ୍ନି ରୁଦ୍ର, ରୁଦ୍ର ରୂପଙ୍କର ସ୍ୱରୂପ। ସେ ସ୍ୱୟଂ ରୁଦ୍ର ହେଉଛନ୍ତି ତ୍ରିମୁଖୀ ରୁଦ୍ରାକ୍ଷ। କାହିଁକି ନା ଶିବଙ୍କର ଗୋଟିଏ ନାମ ହେଲା ତ୍ରିଲୋଚନ। ଶିବଙ୍କର ଗୋଟିଏ ନାମ ହେଲା ତ୍ରିଲୋଚନ। ଏଇ ଯେଉଁ ତ୍ରିଲୋଚନ ଶିବ, ଏଇ ଶିବଙ୍କର ତିନିମୁଖୀ ରୁଦ୍ରାକ୍ଷ ହେଲେ ସ୍ୱୟଂ ତ୍ରିଲୋଚନ। ତ୍ରିମୁଖୀ ଅଗ୍ନି ରୂପଞ୍ଚ, ଏଇ ତ୍ରିମୁଖୀ ରୁଦ୍ରାକ୍ଷକୁ କାଳାନଳ ବଡ଼ ବାଗ୍ନି କୁହାଯାଏ। ବଡ଼ ବାଗ୍ନି ବା କାଳାନଳ ରୁଦ୍ରାକ୍ଷ କୁହାଯାଏ। ଏହି ରୁଦ୍ରାକ୍ଷ ସ୍ୱୟଂ ଶିବଙ୍କର ସ୍ୱରୂପ ଅଟେ। ସମସ୍ତ ପ୍ରକାର ସୌଭାଗ୍ୟ ସୁଖ ପ୍ରଦାନ କରେ। ମନୁଷ୍ୟର ସକଳ ପ୍ରକାର ଜ୍ୱର ରୋଗ ଉପଶମ କରେ। ଅର୍ଥାତ୍ ଯେତେ ଜ୍ୱର ଦୁଇ ପ୍ରକାର, ଏକରେ ବିଷ୍ଣୁ ଜ୍ୱର, ଦୁଇରେ ଶିବ ଜ୍ୱର। ବିଷ୍ଣୁ ଜ୍ୱର ଯଦି ହୁଏ ମନୁଷ୍ୟର ମୃତ୍ୟୁ ନିଶ୍ଚିତ। ଏ ଯେତେ ଜ୍ୱର ହେଉଛି ଏସବୁ ଶିବ ଜ୍ୱର। ଏଇ ଯେଉଁ ଶିବ ଜ୍ୱର, ଏଇ ଶିବ ଜ୍ୱର ଉପଶମ ହୁଏ ଏଇ ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ରକ୍ତଜନିତ ରୋଗ, ରକ୍ତ କର୍କଟ ଅର୍ଥାତ୍ ରକ୍ତ କ୍ୟାନ୍ସର, ବ୍ଲଡ କ୍ୟାନ୍ସର, ରକ୍ତପିତ୍ତ, ରକ୍ତଚାପ, ରକ୍ତ ବାନ୍ତି ବା ରକ୍ତ ବମନ, ରକ୍ତ ବିରେଚନ, ରକ୍ତ ଝାଡ଼ା, ଏଇ ରୋଗ ଏଇ ତିନିମୁଖୀ ରୁଦ୍ରାକ୍ଷ ଲଗାଇଲେ ଉପକାର ମିଳେ। ଏଇ ତିନିମୁଖୀ ରୁଦ୍ରାକ୍ଷକୁ ଶୁଦ୍ଧ ସରସବ ତେଲରେ ଅର୍ଥାତ୍ ସୋରିଷ ତେଲରେ ବୁଡ଼େଇବ। ମୁଁ କହି ରଖିଥିଲି ସୋରିଷ ତେଲ ବୁଡ଼େଇ କିଭଳି ଭାବରେ ତାର ଶୁଦ୍ଧତା କରାଯିବ। ଗୋଟିଏ ହଳଦିଆ ବର୍ଣ୍ଣ ସୂତ୍ରରେ ଉଭୟ ମୁଖରେ ଗଣ୍ଠି ପକାଇ ଦକ୍ଷିଣ ବାହୁରେ ବନ୍ଧନ କରିବେ ଏବଂ ମା ମାନେ ବାମ ବାହୁରେ ବନ୍ଧନ କରିବେ। ଏଇ ଯେଉଁ ନଚେତ ଗଳାରେ ଧାରଣ କରିବେ। ଏଇ ଯେଉଁ ତ୍ରିମୁଖୀ ରୁଦ୍ରାକ୍ଷ, ୟାକୁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆପଣ ଧାରଣ କରିବେ। ନଚେତ ସୋମବାର, ଅଷ୍ଟମୀ, ଶିବରାତ୍ରି। ମନେ ରଖନ୍ତୁ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଯାହାକୁ କାଳୀ ଚତୁର୍ଦ୍ଦଶୀ କୁହାଯାଏ, ଏଇ ଦିନ ଧାରଣ କରିବେ ତ୍ରିମୁଖୀ ରୁଦ୍ରାକ୍ଷ। ନଚେତ ସୋମବାର ଧାରଣ କରିବେ, ନଚେତ କୃଷ୍ଣ ପକ୍ଷ ଅଷ୍ଟମୀରେ ଧାରଣ କରିବେ, ନଚେତ ଶିବରାତ୍ରି ଦିନ ଧାରଣ କରିବେ। ମନେ ରଖନ୍ତୁ, ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲାବେଳେ ଆପଣ ଶିବଲିଙ୍ଗରେ ସ୍ପର୍ଶ କରି ଧାରଣ କରିବେ। ଆଗ ସ୍ପର୍ଶ କରିବେ ଡୋରଯୁକ୍ତ କରି, ଡୋରକ ଯୁକ୍ତ କରି, ଅର୍ଥାତ ସୂତ୍ର ଲଗାଇ। କଣ କରିବେ? ଲଗାଇବା ପୂର୍ବରୁ ପାତ୍ରରେ ରଖି ଶ୍ରୀଖଣ୍ଡ ଚନ୍ଦନ, ବିଲ୍ୱପତ୍ର, ଓಂ ହୁಂ ଶ୍ରୀଂ ମଙ୍ଗଳାୟ ନମଃ, ଓಂ ହୁಂ ଶ୍ରୀଂ ମଙ୍ଗଳାୟ ନମଃ, ଏହି ମନ୍ତ୍ର ପଢ଼ି ତତ୍ ସହିତ ପଞ୍ଚାକ୍ଷର ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ଯୁକ୍ତ କରି ଶିବଲିଙ୍ଗରେ ସ୍ପର୍ଶ କରି ଧାରଣ କରିବେ। ଏ ହେଲା ତ୍ରିମୁଖୀ ରୁଦ୍ରାକ୍ଷ ଧାରଣର ବିଧି ଏବଂ ଉପକାରିତା। ଦେଖନ୍ତୁ ଚତୁର୍ମୁଖୀ ରୁଦ୍ରାକ୍ଷର ଉପକାରିତା। ଏଇ ଯେଉଁ ଚତୁର୍ମୁଖୀ ରୁଦ୍ରାକ୍ଷ, ଉନ୍ମାଦಂ ଚିତ୍ତ ବୈକ୍ଲବ୍ୟಂ ଶଶାଙ୍କ ଦୋଷମୋଚନಂ ଚତୁର୍ମୁଖୀ ବ୍ରହ୍ମରୂପಂ ଭୁକ୍ତି ମୁକ୍ତି ପ୍ରଦାୟକମ୍। ଏଇ ଯେଉଁ ଚତୁର୍ମୁଖୀ ରୁଦ୍ରାକ୍ଷ, ଏଇ ରୁଦ୍ରାକ୍ଷ ହେଲା ଉନ୍ମାଦ ଚିତ୍ତ ବୈକ୍ଲବ୍ୟମ, ଶିର ରୋଗ, ଯେତେ ପ୍ରକାର ମୁଣ୍ଡର ରୋଗ, ଏଇ ସବୁ ପ୍ରକାର ରୋଗକୁ ଚତୁର୍ମୁଖୀ ରୁଦ୍ରାକ୍ଷ ବିନାଶ କରେ। ଅର୍ଥାତ୍ ପାଗଳାମି ଅର୍ଥାତ୍ ପାଗଳ, ଉନ୍ମାଦ ରୋଗ, ହିଷ୍ଟିରିଆ, ଶିର ରୋଗ, ମୁଣ୍ଡ ବ୍ୟଥା, ଅଧକପାଳି, ଶିରଶୂଳ, ସ୍ମୃତି ଶକ୍ତି ହ୍ରାସ, ମନ ଭିତରେ ଉଦ୍ବେଗ, ଚିଡ଼ିଚିଡ଼ା ସ୍ୱଭାବ, କ୍ରୋଧ, ଯମ ଭଳି ଭୟଙ୍କର ଯେଉଁ କ୍ରୋଧ, ଏଇ କ୍ରୋଧର ଶାନ୍ତିକାରକ ହେଲେ ଚତୁର୍ମୁଖୀ ରୁଦ୍ରାକ୍ଷ। ଆପଣ ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରିବା ପୂର୍ବରୁ କଣ କରିବେ? ମହାନ ଉପକାର ସାଧନ କରନ୍ତି ଚତୁର୍ମୁଖୀ ରୁଦ୍ରାକ୍ଷ। କାହିଁକି ନା ମନର ବିକାର କେବଳ ନୁହଁ, ମୁଣ୍ଡର ସମସ୍ତ ଦୁର୍ଭାବନାକୁ, ବେକର ଉପରି ଭାଗକୁ ଯେତେ ପ୍ରକାର ରୋଗ ସବୁ ଯାକ ଉପଶମନ କରନ୍ତି ଚତୁର୍ମୁଖୀ ରୁଦ୍ରାକ୍ଷ। ଚକ୍ଷୁ ଦୋଷ, ଅର୍ଥାତ ଯଦି କାହାର ଦୃଷ୍ଟି ଶକ୍ତି ହୀନ ହୋଇଯାଇଥାଏ, ଅର୍ଥାତ ଚକ୍ଷୁର ଯଦି କିଛି ରୋଗ ହୋଇଥାଏ, ମସ୍ତିଷ୍କରେ ଯଦି ରୋଗ ହୋଇଥାଏ, ବେକଠୁ ଉପରକୁ ଅର୍ଥାତ ଗଳାରେ ଯଦି କିଛି ରୋଗ ହୋଇଥାଏ ଏବଂ ଦନ୍ତ ରୋଗ ହୋଇଥାଏ, ଜିହ୍ୱା ରୋଗ ହୋଇଥାଏ, କଣ୍ଠରେ ରୋଗ ହୋଇଥାଏ, ଅର୍ଥାତ ଟନସିଲ ଇତ୍ୟାଦି ବଢ଼ିଥାଏ, ଏସବୁ ରୋଗର ଉପକାର ଆଣିଦିଏ ଚତୁର୍ମୁଖୀ ରୁଦ୍ରାକ୍ଷ। ଭଗବାନ ଶିବ ହେଉଛନ୍ତି ସକଳ ରୋଗର ନିୟନ୍ତ୍ରଣକାରୀ। ଯେକୌଣସି ବ୍ୟାଧି ହେଲେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଏବଂ ଭଗବାନ ଶିବଙ୍କ ପାଖରେ ଆରାଧନା କରାଯାଏ ରୋଗର ମୁକ୍ତି ପାଇଁ। ଯେହେତୁ ରୁଦ୍ରାକ୍ଷ ନିଜେ ଶିବଙ୍କର ସ୍ୱରୂପ, ଏଣୁ ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରିବାର ବିଧି: ଓಂ କ୍ଲିଂ ଶ୍ରୀଂ ସୋମାୟ ନମଃ, ଓಂ ହ୍ରିଂ ଭୁବନେଶ୍ୱର ଜିୟೈ ନମଃ। ଏହି ମନ୍ତ୍ରରେ କଣ କହିବେ? ଓಂ କ୍ଲିଂ ଶ୍ରୀଂ ସୋମାୟ ନମଃ, ଓಂ ହ୍ରିଂ ଭୁବନେଶ୍ୱର ଜିୟೈ ନମଃ। ଏହି ବୀଜ ମନ୍ତ୍ର, ବୀଜ ମନ୍ତ୍ରଟି ବୋଲିବାରେ କୌଣସି ଅସୁବିଧା ନାହିଁ। ବୀଜ ମନ୍ତ୍ର ହେଉଛି ଖୁବ କ୍ଷୁଦ୍ର, କିନ୍ତୁ ତାର ବଳ ହେଉଛି ଅତି ମହାନ। ଓಂ ହ୍ରିଂ ଶ୍ରୀଂ, ଓಂ ହ୍ରିଂ ଭୁବନେଶ୍ୱର ଜିୟೈ ନମଃ, ଓಂ କ୍ଲିଂ ଶ୍ରୀଂ ସୋମାୟ ନମଃ। ଏହି ମନ୍ତ୍ର ଆପଣ ପଢ଼ି ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରିବେ ଏବଂ ଧାରଣ କରିବା ପୂର୍ବରୁ ରକ୍ତଚନ୍ଦନ, ଗୋରୋଚନା, କୁଙ୍କୁମ ଇତ୍ୟାଦି ଆପଣ ଦେବେ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଅତ୍ୟନ୍ତ ପୂଜ୍ୟ ବୃକ୍ଷ, ନମସ୍ୟ ବୃକ୍ଷ, ଅର୍ଥାତ୍ ଅତ୍ୟନ୍ତ ଉପକାରୀ ଗଛ ଏଇ ରୁଦ୍ରାକ୍ଷର ଯେଉଁ ମହିମା, ତାକୁ ପିନ୍ଧିଲେ ମନୁଷ୍ୟ କିପରି ଉପକାର ପାଏ। ପ୍ରାୟଃ ଏବେ ସମାଜରେ ଆପଣ ଦେଖିବେ ଅନେକଙ୍କର ଗଳାରେ ରୁଦ୍ରାକ୍ଷ ମାଳ ଶୋଭା ପାଏ। କିଏ ସରୁ ରୁଦ୍ରାକ୍ଷ ଲଗେଇଛନ୍ତି ତ କିଏ ମୋଟା ରୁଦ୍ରାକ୍ଷ ଦାନା ଲଗେଇଛନ୍ତି, କିଏ ସରୁ ଦାନା ଲଗେଇଛନ୍ତି, କିଏ ମିଡିୟମ ଦାନା ଲଗେଇଛନ୍ତି, କିଏ ବଡ଼ ଦାନା ଲଗେଇଛନ୍ତି, କିଏ ଖାଲି ସୂତାରେ ଦି ପଟେ ଗଣ୍ଠି ପକାଇ ଲଗେଇଛନ୍ତି, କିଏ ତମ୍ବାରେ ଗୁନ୍ଥିକି ଲଗେଇଛନ୍ତି, କିଏ ରୂପାରେ ଗୁନ୍ଥି କରି ଲଗାଇଛନ୍ତି, କିଏ ସୁନାରେ ମଧ୍ୟ ଗୁନ୍ଥି ରୁଦ୍ରାକ୍ଷକୁ ଲଗାଇଛନ୍ତି। ରୁଦ୍ରାକ୍ଷ କେବଳ ଏକ ସୁନ୍ଦର ପାଇଁ ନୁହେଁ। ଆପଣ ଦେଖିବେ 50 ଭରିରେ ଗୋଟିଏ ସୁନା ଚେନ ପକେଇବା ଯାହା ନୁହେଁ, ଗୋଟିଏ ରୁଦ୍ରାକ୍ଷ ମାଳା ଯଦି ସରୁ ଆପଣ ବେକରେ ପକାଇଲେ, ବରଂ ସୁନା ବେକରେ ଥିଲେ ବେକ ଆପଣଙ୍କର କିଏ କାଟି ଦେଇପାରେ ନବା ପାଇଁ ଲୋଭରେ, କିନ୍ତୁ ରୁଦ୍ରାକ୍ଷ ଥିଲେ ଆପଣଙ୍କୁ କୋଟି କୋଟି ବିପଦରୁ ସୁରକ୍ଷା ମିଳିଯିବ। ଏକରେ ପ୍ରଥମ ହେଲା ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ ରାସ୍ତା ଦୁର୍ଘଟଣାରୁ ଆପଣ ମୁକ୍ତି ପାଇଯିବେ। ଆପଣ ମୋଟର ସାଇକେଲରେ ଯାଉଛନ୍ତି ବା କାରରେ ଯାଉଛନ୍ତି ବା ଟ୍ରେନରେ ଯାଉଛନ୍ତି ବା ଆକାଶ ପଥରେ ଆପଣ ଯାଉଛନ୍ତି, ପ୍ଲେନରେ ଯାଉଛନ୍ତି, ଦେଖିବେ ଦୁର୍ଘଟଣା ଜନିତ ସକଳ ପ୍ରକାର ବିପତ୍ତିରୁ ଚତୁର୍ମୁଖୀ ରୁଦ୍ରାକ୍ଷ ରକ୍ଷା କରିଦିଅନ୍ତି। ଏଇ ଯେଉଁ ଚତୁର୍ମୁଖୀ ରୁଦ୍ରାକ୍ଷ ବିଶେଷତଃ ବାର୍ଦ୍ଧକ୍ୟରେ ବହୁତ କାମ ଦିଏ। ବାର୍ଦ୍ଧକ୍ୟରେ ଅର୍ଥାତ ବୁଢ଼ା ବୟସରେ, ବୁଢ଼ା ବୟସରେ ଆପଣ ଯଦି ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ଦେଖନ୍ତୁ ବୁଢ଼ା ବୟସରେ ସ୍ମୃତି ଶକ୍ତି କ୍ଷୀଣ ହେଇଯାଏ। ଆପଣଙ୍କର ସ୍ମୃତି ଶକ୍ତି ଅର୍ଥାତ କୌଣସି ଜିନିଷ ଭୁଲିଯିବା ଏଇଟାକୁ ରୁଦ୍ରାକ୍ଷ କଣ୍ଟ୍ରୋଲ କରିନିଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଆପଣଙ୍କର କଟିଶୂଳ, ଅର୍ଥାତ ଅଣ୍ଟା ବ୍ୟଥା, ଅଣ୍ଟା ବାତ, ଆଣ୍ଠୁଗଣ୍ଠି ବାତ, ଏଇଟା ବିଶେଷତଃ ବୁଢ଼ା ବୟସରେ ରୋଗ ହୁଏ। ଏଇ ରୋଗ ପାଇଁ ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ ନିଶ୍ଚିତ ଭାବରେ ଉପଶମ ଲାଭ ହୁଏ। ଏଇ ଯେଉଁ ରୁଦ୍ରାକ୍ଷ ଧାରଣ, କିନ୍ତୁ ମନେ ରଖିବେ, ଔଷଧ ଯେତିକି ନୁହେଁ, ଅନୁପାନ ତାଠୁ ଅଧିକ। ଅର୍ଥାତ୍ ପ୍ରତ୍ୟେକ ଔଷଧ ପାଇଁ ଅନୁପାନ ଅଛି। ଆପଣ ଯଦି ପ୍ରଥମେ ଗ୍ରହଣ କରିବା ପୂର୍ବରୁ ତାର କୌଶଳ ପ୍ରତି ଆପଣ ଦୃଷ୍ଟି ନ ଦେବେ, ଠିକ ଉପକାର ପାଇପାରିବେ ନାହିଁ। ଆପଣ ପ୍ରଥମେ ପଞ୍ଚାଙ୍ଗ ଦେଖି, ମୁଁ ଯୋଉ କହି ରଖିଥିଲି, ଦିନ ନିର୍ଣ୍ଣୟ କରିବେ, ତିଥି ନିର୍ଣ୍ଣୟ କରିବେ। ସେଦିନ ଆପଣଙ୍କର ଘାତବାର ଘାତଚନ୍ଦ୍ର ଅଛି କି ନାହିଁ ତାହା ଦେଖିନେବେ। ସୋମବାର, ଅଷ୍ଟମୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ, ପରାଗ, ସୂର୍ଯ୍ୟୋପରାଗ, ଚନ୍ଦ୍ରଗ୍ରହଣ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ଅଷ୍ଟମୀ, ସୋମବାର, ଶିବରାତ୍ରି, ଏଇ ଦିନ ଗୁଡ଼ିକୁ ଆପଣ ଚୟନ କରିବେ, ଏଇ ଦିନ ଗୁଡ଼ିକୁ ବାଛିବେ। କହିଥିଲି 21 ଦିନ ସୋରିଷ ତେଲରେ ବୁଡ଼ାଇବେ, ତାପରେ ବାହାର କରି ଶୋଧନ କରିବେ। ଦେଖନ୍ତୁ, ଶୋଧନ କଲା ବେଳେ ତମ୍ବା ପାତ୍ର ବା ରୂପା ପାତ୍ର, ତା ଉପରେ ଅଶ୍ୱତ୍ଥ ପତ୍ର ଉପରେ ଥୋଇ ଶୋଧନ କରିବେ। ଭୁଲିବେ ନାହିଁ ଶିବଲିଙ୍ଗରେ ସ୍ପର୍ଶ କରିବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଚତୁର୍ମୁଖୀ ରୁଦ୍ରାକ୍ଷ, ଏଇ ଚତୁର୍ମୁଖୀ ରୁଦ୍ରାକ୍ଷକୁ ପୂଜା କରିବାର ଯୋଉ ବିଧାନ ରହିଛି, ତାକୁ ଭଲ ଭାବରେ ବି ଜାଣି ରଖନ୍ତୁ। ରୁଦ୍ରାକ୍ଷ ଏବଂ ଶିବଲିଙ୍ଗ ଆଉ ଶାଳଗ୍ରାମ ଶିଳା, ଇଏ ଗୋଟିଏ ସ୍ଥାନର ଦେବତା। ରୁଦ୍ରାକ୍ଷ ଯେତିକି ପୂଜନୀୟ, ସେବ୍ୟ, ଆରାଧନା ପାଇଁ ଉପଯୁକ୍ତ, ଶିବଲିଙ୍ଗ ମଧ୍ୟ ସେବ୍ୟ, ପୂଜ୍ୟ, ଆରାଧନା ପାଇଁ ଉପଯୁକ୍ତ। ତଦନୁସାରେ ଶାଳଗ୍ରାମ ଶିଳା ମଧ୍ୟ ସେବ୍ୟ, ବନ୍ଦ୍ୟ, ନମସ୍ୟ ଏବଂ ପୂଜାର ଯୋଗ୍ୟ। ଏଇ ତିନି ଗୋଟି ଜିନିଷ, ଏକରେ ରୁଦ୍ରାକ୍ଷ, ଦୁଇରେ ଶିବଲିଙ୍ଗ, ତିନିରେ ଶାଳଗ୍ରାମ, ଇଏ ହେଉଛନ୍ତି ଭଗବାନ ପରମାତ୍ମାଙ୍କର ସ୍ୱରୂପ। ତେଣୁ ରୁଦ୍ରାକ୍ଷକୁ ପୂଜା କଲାବେଳେ ରକ୍ତ ଚନ୍ଦନ, ଶ୍ରୀଖଣ୍ଡ ଚନ୍ଦନ, ଗୋରୋଚନା, କୁଙ୍କୁମ, ଏ ସମସ୍ତ ଜିନିଷ ଗନ୍ଧ ଘୋରି ଭଗବାନ ରୁଦ୍ରଙ୍କର ମନ୍ତ୍ରରେ, ଲଘୁରୁଦ୍ର ମନ୍ତ୍ରରେ ଆପଣ ପ୍ରଦାନ କରିବେ। ଲଘୁରୁଦ୍ର ମନ୍ତ୍ର ହେଲା ଓମ୍ ତ୍ର୍ୟମ୍ବକಂ, ଯୋଉଟାକି ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ ଇବ ବନ୍ଧନାନ ମୃତ୍ୟୁର ମୁକ୍ଷୀୟମାମୃତାତ୍। ଏଇ ଯେଉଁ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର ମୁକ୍ଷୀୟମାମୃତାତ୍, ଏଇ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ରୁଦ୍ରାକ୍ଷକୁ ପ୍ରଥମେ ସବୁ ଗନ୍ଧ ଦେବେ, ତା ଉପରେ ପୁଷ୍ପ ଦେବେ ବି, ସେଇଥିରେ ଗୟସ ପୁଷ୍ପ ଦେବେ, ଆପଣ ଦୁର୍ଦୁରା ଫୁଲ ଦେବେ, ଦୁରୁଦୁରା ଫୁଲ, ଗୟସ ଫୁଲ, ରକ୍ତ ଅରଖ, ନୀଳ ଅରଖ ଫୁଲ, ଧଳା ଅରଖ ଫୁଲ, ଏଗୁଡ଼ିକ ସବୁ ଆପଣ ପ୍ରଦାନ କରିବେ। ଦେଇକିରି ପ୍ରଣାମ କରିବେ ଭଗବାନ ରୁଦ୍ରଙ୍କୁ। ଯଦି ଏତକ ନ କରିପାରନ୍ତି, କେବଳ ଶିବ ପଞ୍ଚାକ୍ଷର ମନ୍ତ୍ର ହିଁ ଯଥେଷ୍ଟ। ଏଇ ଯେଉଁ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ, ଦେଖନ୍ତୁ ପାଞ୍ଚଟି ଅକ୍ଷର ନମଃ ଶିବାୟ, ଓମ୍ ନମଃ ଶିବାୟ, ଏତିକି ହେଲା ଯଥେଷ୍ଟ। କାହିଁକି ନା ସପ୍ତକୋଟି ମହାମନ୍ତ୍ରା ଶିବ ଭକ୍ତ୍ରାତ ବିନୀୟର୍ଗତା ତେ ପଞ୍ଚାକ୍ଷର ମନ୍ତ୍ରସ୍ୟ କଳା ନାରହନ୍ତି ଷୋଡ଼ଶୀମ୍। ଯେତେ ଅଛନ୍ତି ମନ୍ତ୍ର, 7 କୋଟି ମହାମନ୍ତ୍ର, ଏଇ ମହାମନ୍ତ୍ର ଭିତରୁ ଶିବ ପଞ୍ଚାକ୍ଷର ମନ୍ତ୍ର ହେଲେ ସର୍ବୋତ୍ତମ ପାୱାରଫୁଲ ମନ୍ତ୍ର। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓಂ ନମଃ ଚଣ୍ଡିକାୟୈ, ଓಂ ନମଃ ଶିବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।